ପ୍ରକୃତିର ଗନ୍ତାଘର ବରୁଣେଇ ପାହାଡ଼ ଆଉ ଏହାର ପାଦଦେଶର ଶାନ୍ତ ନିକାଞ୍ଚନ ପରିବେଶରେ ବଟବୃକ୍ଷ ପରି ଦଣ୍ଡାୟମାନ ନାଇଡୁ ହାୟର ସେକେଣ୍ଡାରୀ ସ୍କୁଲ ଦୀର୍ଘ 14 ବର୍ଷ ଧରି ଛାତ୍ରଛାତ୍ରୀମାନଙ୍କ ବିଶ୍ୱାସର ପ୍ରତୀକ ହୋଇ ଭବିଷ୍ୟତ ଗଢ଼ି ଚାଲିଛି ଏହି ଶିକ୍ଷାନୁଷ୍ଠାନ। ବିଜ୍ଞାନ ପାଠ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଢ଼ିବାରେ ଓଡ଼ିଶାର ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ହେଉଛି ନାଇଡୁ ହାୟର ସେକେଣ୍ଡାରୀ ସ୍କୁଲ। ଯୁକ୍ତ ଦୁଇ ବିଜ୍ଞାନ ସହିତ ଛାତ୍ରଛାତ୍ରୀମାନଙ୍କୁ ମେଡିକାଲ ଓ ଟେକ୍ନୋଲୋଜି କ୍ଷେତ୍ରରେ ଦକ୍ଷ କରିବା ପାଇଁ ଏହି ଅନୁଷ୍ଠାନ ବଦ୍ଧପରିକର। ସେଥିପାଇଁ ତ ପ୍ରତିବର୍ଷ ନାଇଡୁ ହାୟର ସେକେଣ୍ଡାରୀ ସ୍କୁଲର ଛାତ୍ରଛାତ୍ରୀମାନେ ଆଇଆଇଟି, ଏନ୍ଆଇଟି, ଏମ୍ସ ଓ ଅଲିମ୍ପିଆଡ୍ ପରି ଜାତୀୟ ସ୍ତରର ପରୀକ୍ଷାରେ କୃତକାର୍ଯ୍ୟ ହୋଇ ସେମାନଙ୍କର ଭବିଷ୍ୟତ ସୁଦୃଢ଼ କରୁଛନ୍ତି। ତେବେ ଏନେଇ ନାଇଡୁ ହାୟର ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷ କ'ଣ କୁହନ୍ତି, ଆସନ୍ତୁ ଶୁଣିବା।
I myself, Dr. Sarat Mohanty, at present discharging the duty of the principal, Naidu Higher Secondary School, Khordha. It is needless to mention the reputation of this glorious and beloved institution, as its name and fame have already been touched to the heart and soul of the parents. I welcome you all to step in our eco-friendly campus and to be a Naiduian. Take a taste of difference and help us to explore an IITian, NITian or medical professionals hidden with you. Hope the best. Thank you all.
Naidu higher secondary ସ୍କୁଲରେ ପିଲାମାନଙ୍କୁ ଏଜୁକେସନ୍ ସହିତ କ୍ୟାରିୟର ବିଲ୍ଡିଂର ବିଶେଷ ଶିକ୍ଷା ଦିଆଯାଏ, ଯାହାଫଳରେ ଅନୁଷ୍ଠାନର ଛାତ୍ରଛାତ୍ରୀ ସେମାନଙ୍କ ଭବିଷ୍ୟତକୁ ନେଇ କୌଣସି ପ୍ରକାର ଆଶଙ୍କା ରଖିନଥାନ୍ତି। ଏହି ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀମାନଙ୍କୁ ଜାତୀୟ ସ୍ତରର ଶିକ୍ଷାନୁଷ୍ଠାନ ପରି ସମସ୍ତ ପ୍ରକାର ସୁବିଧା ଦିଆଯାଏ। ଛାତ୍ରଛାତ୍ରୀମାନଙ୍କ ପାଇଁ ଶୀତତାପ ନିୟନ୍ତ୍ରିତ ଡିଜିଟାଲ କ୍ଲାସରୁମ୍, ଅତ୍ୟାଧୁନିକ ଫିଜିକ୍ସ, କେମିଷ୍ଟ୍ରି ଓ ବାୟୋଲୋଜି ଲ୍ୟାବ୍, ନୂତନ ଟେକ୍ନୋଲୋଜିରେ କମ୍ପ୍ୟୁଟର ଲ୍ୟାବ୍ ଓ 5000ରୁ ଅଧିକ ବହି ବିଶିଷ୍ଟ ଲାଇବ୍ରେରୀ ଉପଲବ୍ଧ।
कंपटीशन के इस दौर में सक्सेस सिर्फ उन्हीं स्टूडेंट्स को मिलता है जो अपना टाइम मैनेज करना जानते हैं। नायडू हायर सेकेंडरी स्कूल में हम इस बात का पूरा ध्यान रखते हैं। इसीलिए स्कूल आवर्स में हम बोथ बोर्ड करिकुलम और एंट्रेंस लेवल रिक्वायरमेंट दोनों को कंप्लीट करते हैं, ताकि स्टूडेंट को समय मिले सेल्फ प्रिपरेशन के लिए। शाम के समय जब स्टूडेंट सेल्फ प्रिपेयर करता है, सेल्फ स्टडी करता है, तो टीचर्स रहते हैं उनको गाइड करने के लिए। और इसी का नतीजा है कि पहले भी हमने बहुत अच्छे रिजल्ट्स दिए हैं। हमारा student state JEE advance topper रहा है, हमारा स्टूडेंट जेईई मेन टॉपर रहा है, एम्स और नीट में भी हमने काफ़ी अच्छा प्रदर्शन किया है। हमारा कोशिश रहेगा कि आपका जो 2 साल का स्टे रहे नायडू हायर सेकेंडरी स्कूल में, वो मेमोरेबल रहे।
ପ୍ରତ୍ୟେକ ଦିନ କଲେଜ କ୍ଲାସ୍ ପରେ ସନ୍ଧ୍ୟା ସମୟରେ ଅଭିଜ୍ଞ ଅଧ୍ୟାପକମାନଙ୍କ ଦ୍ୱାରା ଡାଉଟ୍ କ୍ଲିୟର କ୍ଲାସ୍ କରାଯାଏ।
My name Haripriya Rath ଆଉ ମୁଁ ନାଇଡୁ ସାଇନ୍ସ କଲେଜରେ ପଢ଼େ। ମୁଁ +2 ସେକେଣ୍ଡ ଷ୍ଟୁଡେଣ୍ଟ ଆଉ ମୁଁ ଗୋଟେ ଏକ୍ଜାମିନର। ଆଉ ମୁଁ ଏଠି ଇଭିନିଂ କ୍ଲାସ୍ରେ ବି ବସିଛି। ଆଉ ମୁଁ ଯେହେତୁ ଦିନ ସାରା ଯାହା ପାଠ ପଢ଼ା ହେଇଥାଏ, ଆମେ ଇଭିନିଂ କ୍ଲାସ୍ରେ ସବୁ ଡାଉଟ୍ କ୍ଲିୟର କରିଥାଉ। ଆଉ ଡାଉଟ୍ କ୍ଲିୟର ପାଇଁ ସବୁ ଷ୍ଟୁଡେଣ୍ଟମାନଙ୍କର ଡାଉଟ୍ କ୍ଲିୟର ପାଇଁ ଟିଚର୍ ମାନେ ଆସିଥାନ୍ତି। ଆଉ ସେଥିପାଇଁ ମୁଁ ବହୁତ ହ୍ୟାପି ଅଛି କି ଆମର ଡାଉଟ୍ କ୍ଲିୟର ପାଇଁ ସ୍ପେଶାଲି ହଷ୍ଟେଲମାନଙ୍କ ପାଇଁ ଗୋଟେ କ୍ଲାସ୍ ହେଇଥାଏ। ଆମର ଇଭିନିଂ କ୍ଲାସ୍ଟା ହେଉଛି 6:30ରୁ 9:30 ଆଉ ନାଇଟ୍ କ୍ଲାସ୍ ବି ହେଇଥାଏ 10:30ରୁ 12 ଯାଏଁ।
ଏଠାରେ ଛାତ୍ରଛାତ୍ରୀମାନଙ୍କୁ ଘର ପରିବେଶ ପରି ରହିବା ଓ ଖାଇବା ସୁବିଧା ଯୋଗାଇ ଦିଆଯାଏ। ନାଇଡୁ ହାୟର ସେକେଣ୍ଡାରୀ ସ୍କୁଲ ବିଷୟରେ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
Hi, I'm NC Shadina. I'm a student of batch 2020-22. This campus deals with many facilities, for example, transportation, canteen, laboratory, library, and hostel facilities. This institution had gained its name and fame for best results in board and entrance examinations. Our faculties are best in all-round development, concept clearance of event dances. This is the best features of this institution. I am so glad to be a student of this institution, and my experience of 2 years in this institution was so appreciate that it will be memorable in my whole life.
ମୁଁ ନାଇଡୁ ହାୟର ସେକେଣ୍ଡାରୀ ସ୍କୁଲର ଗୋଟେ ଛାତ୍ରୀ। ମୁଁ 2020 ମସିହାରେ ଏଠାରେ ଆଡ଼ମିସନ୍ ନେଇଥିଲି ଏବଂ 2020ଟା ଆମ ବ୍ୟାଚ୍ ଥିଲା କରୋନା ବ୍ୟାଚ୍। ପ୍ରଥମତଃ ଆମେ କଲେଜର କ୍ୟାମ୍ପସ୍ ଦେଖିପାରିନଥିଲୁ ଦୀର୍ଘ ଗୋଟେ ବର୍ଷ ପର୍ଯ୍ୟନ୍ତ। ଦୀର୍ଘ ଗୋଟେ ବର୍ଷ ପର୍ଯ୍ୟନ୍ତ ଯେହେତୁ କ୍ୟାମ୍ପସ୍ ଦେଖିପାରିନଥିଲୁ, ଆମ କ୍ଲାସ୍ ଚାଲିଥିଲା ଅନଲାଇନ୍ରେ।
ଅନଲାଇନ୍ କ୍ଲାସେସ୍ ସମର କୋର୍ସ ଠାରୁ ଷ୍ଟାର୍ଟ କରିକି ପ୍ରଥମ ଫାର୍ଷ୍ଟ ଇୟର୍ ତକ ଗଲା ଆମର ଅନଲାଇନ୍ କ୍ଲାସେସ୍। ସେଇ ଭିତରେ ଆମେ ପରିଚିତ ହେଇଥିଲେ ଆମ ଟିଚରମାନଙ୍କ ସହିତ। ସେମାନଙ୍କର କୋଅପରେସନ୍, ସେମାନେ ହିଁ ଆମର ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ କରିବାକୁ ଦାୟୀ ଥିଲେ। ତାପରେ ଯେତେବେଳେ ଆମେ ଅଫଲାଇନ୍ କ୍ଲାସ୍କୁ ଆସିଲୁ, ମୁଁ ଦେଖିଲି ଯେ କଲେଜଟା ସବୁଜ ପରିବେଶ ଭିତରେ ଥିଲା ଏବଂ ଏହାର କ୍ୟାମ୍ପସ୍ ଅତ୍ୟଧିକ ସୁନ୍ଦର ଥିଲା। ହଷ୍ଟେଲ ଫ୍ୟାକଲ୍ଟି, ୱାର୍ଡେନ୍ ଏବଂ ଏମାନେ ବହୁତ ଭଲ ଥିଲେ। ସମସ୍ତେ ସ୍ନେହୀ ଥିଲେ, ସମସ୍ତେ କୋଅପରେଟିଭ୍ ଥିଲେ। ତାପରେ ଆମର ଷ୍ଟାର୍ଟ ହେଲା ଅଫଲାଇନ୍ କ୍ଲାସ୍। ଅଫଲାଇନ୍ କ୍ଲାସ୍ରେ ଆମ ଟିଚରମାନେ ଆମକୁ ବହୁତ କୋଅପରେଟ୍ କରନ୍ତି। ସମସ୍ତଙ୍କୁ ଯେ ଡାଉଟ୍ ପଚାରିଲେ ମଧ୍ୟ, ବହୁତ ଆମ ଡାଉଟ୍ ପଚାରିଲେ ମଧ୍ୟ କୋଅପରେସନ୍ ଦିଅନ୍ତି ଏବଂ ଗୋଟେ ପିଲାର କେମିତି ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ହେବ, ସେଥିପ୍ରତି ମଧ୍ୟ ସେମାନେ ବିଶେଷ ଧ୍ୟାନ ଦିଅନ୍ତି।
ନାଇଡୁ ହାୟର ସେକେଣ୍ଡାରୀ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଯଥା ଡ୍ୟାନ୍ସ, ସଙ୍ଗ, ଯୋଗ, ସ୍ପୋର୍ଟସ ଇତ୍ୟାଦି ଶିକ୍ଷା ଦିଆଯାଏ। ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ଭାରତୀୟ ସଂସ୍କୃତିର ମୂଲ୍ୟବୋଧକୁ ହୃଦବୋଧ କରିବା ପାଇଁ ପ୍ରତ୍ୟେକ ଦିନ ସକାଳେ ଓ ସନ୍ଧ୍ୟାରେ ପ୍ରାର୍ଥନା କରାଯାଏ ଓ ବୌଦ୍ଧିକ ଜ୍ଞାନ ଦିଆଯାଏ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ପିଲାମାନଙ୍କ ଭବିଷ୍ୟତକୁ ସୁଦୃଢ଼ କରିବା ସହିତ ସେମାନଙ୍କୁ ଜାତୀୟ ସ୍ତରରେ ସଫଳ କରିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ। ନାଇଡୁ higher secondary school, Brahmapura, near Khordha SP office, Khordha. Contact number 8249139091 ଏବଂ 7008220961। Website www.naidusciencecollege.com।